ନୀଳକଣ୍ଠ ଶିବଙ୍କର ବିଷପାନକୁ ନେଇ ହେଉ ବା ବାଲେଶ୍ୱର ଅଞ୍ଚଳର ନୀଳ ଚାଷୀମାନଙ୍କର ଗୁହାରି ଶୁଣିବା ହେତୁରୁ ହୋଇଥାଉ, ଚନ୍ଦନେଶ୍ୱରର ବାର୍ଷିକ ନୀଳପର୍ବ ଚଡ଼କ ଯାତ୍ରାର ଶ୍ରେଷ୍ଠ ଆକର୍ଷଣ। ଭକ୍ତମାନଙ୍କର ଆଗ୍ରହ, ଭକ୍ତି ଓ ଶ୍ରଦ୍ଧାକୁ ଦେଖିଲେ ଏଠି ଯେ କେହି ବି ଅଭିଭୂତ ହୋଇପଡ଼ିବା ସ୍ୱାଭାବିକ।
ଚନ୍ଦନେଶ୍ୱର ଚଡ଼କ ଯାତ୍ରା ଦ୍ୱିତୀୟ ପର୍ଯ୍ୟାୟ ନୀଳପର୍ବ ନାମକରଣ ସମ୍ପର୍କରେ ମଧ୍ୟ ଦୁଇଟି ଭିନ୍ନ ମତ ରହିଛି। ପ୍ରଥମତଃ, ସାଗର ମନ୍ଥନ ସମୟରେ ନୀଳକଣ୍ଠଙ୍କ ବିଷପାନର ବିଶେଷତ୍ୱ ଦର୍ଶାଇବା ପାଇଁ ଏପରି ଏକ ପର୍ବ ପ୍ରଚଳିତ ହୋଇଆସୁଛି। ଦ୍ୱିତୀୟଟି, ନୀଳ ଚାଷ ପାଇଁ ଅତ୍ୟାଚାରିତ କୃଷକମାନେ ଶରଣାପନ୍ନ ହୋଇ ଆଶୁତୋଷଙ୍କ କରୁଣା ପାଇଥିବାରୁ ସେହି ଅନୁସାରେ ଏହି ପର୍ବକୁ ନୀଳପର୍ବ କୁହାଯାଏ। ନୀଳପର୍ବରେ ପାଟଭକ୍ତା ଶ୍ରୀ ବେକେଡ଼ିଙ୍କ ଆଦେଶ ପରେ ନୀଳ ପୋଖରୀର ଗଭୀର ପାଣିରୁ ଅମ୍ବିକାଠ ଉତ୍ତୋଳନ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ।
ପୋଖରୀରେ ଦୁଇଟି ସ୍ତମ୍ଭୀ ରହିଛି, ଯେଉଁଟାକି ଶିବ ଏବଂ ଦୁର୍ଗାଙ୍କର ପ୍ରତୀକ ହିସାବରେ ରହିଛି। ତାଙ୍କୁ ଭକ୍ତମାନେ ଉଠେଇକି ଯିଏ ଯାହାର ପୂଜା କରି ମନସ୍କାମନା ପୂର୍ଣ୍ଣ କରନ୍ତି।
ଏହାପରେ ଶ୍ରୀଜୀଉଙ୍କ ପାରମ୍ପରିକ ରୀତିନୀତି ଅନୁଯାୟୀ ନିତ୍ୟ ନୈମିତ୍ତିକ ପୂଜା ହୁଏ। ଶ୍ରୀ ବେକେଡ଼ିଙ୍କ ଦ୍ୱାରା 16 ବାଜିଆଙ୍କ ଗହଣରେ ଶୈବନୃତ୍ୟ ପରିବେଶିତ ହୁଏ। ବାଦ୍ୟ ଢୋଲ ସାହାଣରେ ରୋଷଣୀରେ ମନ୍ଦିର ଚୌହଦି ପରିବେଶ ଫାଟିପଡ଼େ। ପ୍ରବାଦ ଅଛି, ଏହି ନୀଳ ଉତ୍ସବରେ ନୀଳ ପୋଖରୀରେ ସ୍ନାନ କରି ଚନ୍ଦନେଶ୍ୱର ଜୀଉଙ୍କୁ ଜଳାଭିଷେକ କଲେ ଜୀବନର ସବୁ ପାପ ଧୋଇଯାଏ। ଆଉ ଏଥିପାଇଁ ଦୂର ଦୂରାନ୍ତରରୁ ଛୁଟି ଆସନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ହରିବୋଲ ଧ୍ୱନି, ବାଦ୍ୟ ନିନାଦ, ଧୂପ ଝୁଣାର ସୁଗନ୍ଧ ଆଉ କୋଳାକୋଳିରେ ଶିବମୟ ହୋଇଯାଏ ସମଗ୍ର ପରିବେଶ। ଭକ୍ତ ଓ ଭଗବାନଙ୍କର ମିଳନସ୍ଥଳୀ ପାଲଟିଯାଏ ସମୁଦାୟ ଚନ୍ଦନେଶ୍ୱର ଅଞ୍ଚଳ। ନୀଳ ଉତ୍ସବରେ ମହାଦେବଙ୍କ ଉଦ୍ଦେଶ୍ୟରେ ନୀଳଯାତ୍ରା, ନୀଳ ଦୀପଦାନ, ନୀଳ ବସ୍ତ୍ର ପରିଧାନ ଆଉ ଶ୍ରୀଜୀଉଙ୍କୁ ନୀଳ ପଦ୍ମଫୁଲ ଦାନ ସହ ଅର୍ଘ୍ୟଦାନ ସତେ ଯେମିତି ଏକ ବିରଳ ଅନୁଭବ ପ୍ରତିଟି ଶ୍ରଦ୍ଧାଳୁଙ୍କ ପାଇଁ।
ଆଗକୁ ରହିଛି ଚଡ଼କ ଯାତ୍ରାର ସବୁଠାରୁ ଆକର୍ଷଣୀୟ ଏବଂ ହୃଦୟଭେଦୀ ପାଟଯାତ୍ରାର ଦୃଶ୍ୟ ଏହି ବିରତି ପରେ।